ଆଇପିଏଲ୍ 2023 ପ୍ଲେ ଅଫ୍ ପୂର୍ବରୁ ଶେଷ ପର୍ଯ୍ୟାୟ ଲିଗ୍ ମ୍ୟାଚ୍ଗୁଡ଼ିକ ବେଶ୍ ରୋମାଞ୍ଚକର ହେଉଛି। ବୋଲରଙ୍କ ଶାଣିତ ବୋଲିଂ ପରେ ଅଧିନାୟକ ନୀତିଶ ରାଣା ଏବଂ ରିଙ୍କୁ ସିଂଙ୍କ ଅର୍ଦ୍ଧଶତକୀୟ ଇନିଂସ ବଳରେ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଆଇପିଏଲ୍ର 61ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ 6 ୱିକେଟ୍ରେ ଚେନ୍ନାଇ ସୁପର କିଙ୍ଗସକୁ ତାରି ଘରୋଇ ମାଟିରେ ହରାଇଛି। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ବ୍ୟାଟରଙ୍କ ବିଫଳତା ଯୋଗୁଁ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 144 ରନ୍ କରିଥିଲା। ଶିବମ ଦୁବେ 48 ରନ୍ର ଅପରାଜିତ ଉପଯୋଗୀ ଇନିଂସ ଖେଳିଥିବା ବେଳେ ଡେଭନ୍ କନୱେ 30 ରନ୍ କରିଥିଲେ। ଜବାବରେ କୋଲକାତା ଅଧିନାୟକ ନୀତିଶ ରାଣାଙ୍କ ଅପରାଜିତ 57 ରନ୍ ଏବଂ ରିଙ୍କୁ ସିଂଙ୍କ 54 ରନ୍ ବଳରେ 18.3 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ବିଜୟ ସହ କୋଲକାତାର ଚଳିତ ସଂସ୍କରଣରେ ନିଜର ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିପାରିଛି। ଅନ୍ୟପଟେ ଚେନ୍ନାଇର ପରାଜୟ ପରେ ପ୍ଲେ ଅଫ୍ର ଦୌଡ଼ ଆହୁରି ରୋଚକ ହୋଇଛି। 61ଟି ମ୍ୟାଚ୍ ଖେଳ ସରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ହେଲେ ଦଳ ପ୍ଲେ ଅଫ୍ରେ ନିଜର ସ୍ଥାନ ସୁନିଶ୍ଚିତ କରିପାରିନାହାନ୍ତି। 145 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା କୋଲକାତାକୁ ପ୍ରାରମ୍ଭିକ ଝଟକା ଲାଗିଥିଲା। ରହମନୁଲ୍ଲା ଗୁରବାଜ 1 ରନ୍ କରି ଆଉଟ୍ ହୋଇଥିଲେ। ରିଙ୍କୁ ସିଂ 43 ବଲ୍ ଖେଳି ଚାରିଟି ଚୌକା ଓ ତିନିଟି ଛକା ସହାୟତାରେ 54 ରନ୍ କରି ଆଉଟ୍ ହୋଇଥିଲେ। ଅଧିନାୟକ ନୀତିଶ ରାଣା 44 ବଲ୍ ଖେଳି ଛଅ ଚୌକା ଓ ଏକ ଛକା ସହାୟତାରେ 57 ରନ୍ ଓ ଆନ୍ଦ୍ରେ ରସେଲ 2 ରନ୍ କରି not out ଥିଲେ। ଏପରି କୋଲକାତା 18.3 ଓଭରରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା।